ମୁଁ ମୋଟି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଏଠୁ ସକାଳୁ ସକାଳୁ ପ୍ରଥମେ ଭୋର 5ଟାରୁ ଉଠି ଫୁଲ ସବୁ ତୋଳେ। ଏଠି ମୁଁ ଫୁଲ ସବୁ ତୋଳି ଦେଉଛି। ତାପରେ ସବୁ ଗଛରେ ସବୁ ପାଣି ଦେଇଦେଲି। ସକାଳେ ଆଉ ସନ୍ଧ୍ୟାରେ ମୁଁ ଦୁଇଥର ସବୁ ଗଛରେ ପାଣି ଦିଏ। ଗଛ ଯେହେତୁ ଏତେ ସୁନ୍ଦର ସୁନ୍ଦର ଲଗେଇଛି, ତ ଯତ୍ନ ନେବାକୁ ପଡ଼ିବ। ତାପରେ ଏଠି ମୁଁ ସବୁ ଘର ସକାଳୁ ଉଠି ଭୋର 5ଟାରୁ ଆଗ ଝାଡ଼ୁ ପୋଛା କରିଦେଉଛି। ଏଇଟା ତ ଆମର ଡେଲି ଡ୍ୟୁଟି। ଯେହେତୁ ଗୁରୁବାର ଥିଲା, ବହୁତ ସକାଳୁ ତ ଘର ପୋଛା ସାରି ଛୁଆର ଏଠି ଟିଫିନ୍ ମୁଁ ରେଡ଼ି କରିଦେଲି। ତାର ଟିଫିନ୍ ପ୍ୟାକ୍ କରିସାରି ତାର ସ୍କୁଲ ପଳେଇଲା। ଝିଅଟି ସ୍କୁଲ ବାହାରିକି ଗଲା। ତାର ସକାଳ 7ଟାରୁ ଯିବ, ଏବେ 12:30ରେ ଆସିବ। ଝିଅ ସ୍କୁଲ ବାହାରି ସାରିଲା ପରେ ଇଏ ଅଫିସ୍ ବି ବାହାରିକି ପଳେଇଲେ। ତ ଇଏ ଏଠି ଲଞ୍ଚ କରନ୍ତିନି, ଏକାଥରେ ସକାଳୁ ଗଲେ ଯାଇକି ସନ୍ଧ୍ୟାରେ ଆସିବେ। ତାପରେ ମୁଁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ମୋର ଏଠି କ୍ରିମ୍ ଫ୍ରିମ୍ ଟିକେ ନର୍ମାଲ୍ ମେକଅପ୍ ନେଇଯାଉଛି। ଆଉ ତ ଦିନ ସାରା ଟୋଟାଲ୍ ମୋତେ ଟାଇମ୍ ହୁଏନି ମେକଅପ୍ ସେକଅପ୍ ନେବାକୁ। ତ ମୁଁ ଏଇଠି ଟିକେ ହାଲକା ଫୁଲକା ମେକଅପ୍ ନେଇ ଚାଲିଲି ଏବେ ରୋଷେଇ କରିବାକୁ। ଲଞ୍ଚ ବନେଇବାକୁ ବାହାରି ଆସିଲି। ଫ୍ରିଜ୍ରେ ସବୁ ପରିବା ସବୁ ବାହାର କରିଦେଲି, ଯାହା ସବୁ ରଖିଥିଲି। ମୁଁ ଏମିତି ସବୁ ଡବାରେ ସବୁ ଷ୍ଟୋର୍ କରିକି ରଖେ। ମୋର ଯେଉଁ ପରିବା ଗୁଡ଼ା ସବୁ ବହୁତ ଭଲ ରୁହେ। ଦେଖିବେ, ମୁଁ ଏଠି କଖାରୁକୁ ସବୁ ଏମିତି କାଟିଛି, ତା ଅନ୍ତ ସବୁ ଏମିତି ସୁନ୍ଦର ଭାବରେ ସବୁ ବାହାର କରିଦେଇଛି, ଯେମିତିକି ମୋ କଖାରୁ ଜମା ନଷ୍ଟ ହୁଏନି, ଗୋଟେ ସପ୍ତାହ ପର୍ଯ୍ୟନ୍ତ ବହୁତ ଭଲ ରୁହେ। ଦେଖନ୍ତୁ କେତେ ବଢ଼ିଆ ରହିଛି। ତାପରେ ଏଠି ମୁଁ ସବୁ ପରିବା, ଆଜି ଡାଲମା ବନାଉଛି। ଆଜି ଯେହେତୁ ଗୁରୁବାର ଥିଲା, ଆଜି ଆମର ଡାଲମା ବନଉଛି। ତ ଏଠି ସବୁ ପରିବାପତ୍ର କାଟିକି ରଖିଦେଉଛି। ଝିଅ ସ୍କୁଲ ଆସିବା ପୂର୍ବରୁ ମୋର ସବୁ ରେଡ଼ି ହେଇଯାଏ।
କଖାରୁ, ଆଳୁ, ସାରୁ ଆଉ ଯେଉଁ ପରିବା ଚାହିଁବେ, ବାଇଗଣ। ବାଇଗଣ ଆମ ଘରେ ମୋ ଝିଅ ଖାଏନି ବୋଲି ମୁଁ ଏଥିରେ ପକଉନି। ଡାଲମା ଗୋଟେ ବାଡ଼ିଆ ଡାଲମାଟେ ଆଜି ହେବ ପୁରା। ଯେହେତୁ ଗୁରୁବାର, ସେଥିପାଇଁ ଭାତ ଡାଲମା ଆଜି ହେବ। ଆଉ ଇଏ ତ ରୁହନ୍ତିନି ଘରେ, ସେ ଲଞ୍ଚ କରନ୍ତି ଅଫିସରେ। ସେଥିପାଇଁ ଆମେ ମା ଝିଅ କିଛି ହାଲକା ଫୁଲକା କରିକି ଖାଇଦେବୁ ଆଉ।
ମୁଁ ଏଠି ଡାଲି ହାତ ମୁଠାରେ ମାପିକି ପକାଉଛି। ଯେତିକି ଲୋକ ସେତିକି ମୁଠା ଡାଲି ପକାଇଲେ ମୋର ପୁରା ଡାଲମା ପୁରା ପରଫେକ୍ଟ ହୁଏ। ଆମେ ତିନି ଜଣ ଲୋକ, ତ ତିନି ମୁଠା ଡାଲମା ପକାଇବି। ଇଏ ତ ଦିନରେ ଖାଇବେନି, ତ ରାତିରେ ଖାଇବେ, ସେଥିପାଇଁ ମୁଁ ମାପିକି ପକାଇଦେଲି। ଏବେ ଡାଲମା ପକାଇଦେଲି। ଝିଅ ସ୍କୁଲରେ ବି ଆସିବା ଟାଇମ୍ ହେଇଗଲା, ସେଥିପାଇଁ ଜଲ୍ଦି ଜଲ୍ଦି ମୋର କାମ ଚାଲିଛି। ମୁଁ ଟମାଟୋ ଏମିତି ଗୋଟା ପକାଇଦିଏ, ବଘାରିଲା ବେଳକୁ ତାକୁ କାଢ଼ିକି ଏମିତି ବଘାରି ଦିଏ। ଏଠି ମୋ ରୋଷେଇ ପ୍ରାୟତଃ ସରିଗଲା। ତାପରେ ଏବେ ଯାଉଛି ପରିବା ସବୁ ନେଇକି ପୁଣି ଫ୍ରିଜରେ ରଖିଦେବି। ଏବେ ଚାଲିଲା ପୁଣି ମୋର କପଡ଼ା ସଫା। ତ ଝିଅ ସ୍କୁଲ ଆସିବା ପୂର୍ବରୁ ମୁଁ ସବୁ କାମ ସାରିଦିଏ। କପଡ଼ା ସଫା, ରୋଷେଇ ସବୁ ତା ଆସିବା ପୂର୍ବରୁ ସାରିଦେଲେ ଆସିଲା ପରେ ମୋର ଆଉ ଟେନସନ୍ ନଥାଏ। ସବୁ କାମ ସାରିଦିଏ, ତାକୁ ଖାଲି ଖୁଆଇ ପିଆଇ ଶୁଆଇଦିଏ। କପଡ଼ା ସଫା କର, ପୁଣି ମେସିନ୍କି ସାଇଜ୍ କରିବା କହିବେ, ଭାରି ଝିଞ୍ଝଟ କାମ। ଏଠି ମୁଁ ଲ୍ୟାପଟପ୍ରେ ମୋ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ସବୁ ଏଡ଼ିଟିଂ କରୁଛି। ତ ଏବେ ପଳେଇ ଆସିଲା ଝିଅ ସ୍କୁଲରୁ, ଏବେ ପଳେଇ ଆସିଲା।
କ'ଣ ପାଇଛୁ? କ'ଣ ଗୋଟେ ହୀରାଟେ ପାଇଯାଇଛୁ ନା କ'ଣ? ଆଉ କ'ଣ ପାଇଛୁ? କ'ଣ ପାଇଛୁ ବା? ବାପା, ଭେରି ଗୁଡ୍, ଭେରି ଗୁଡ୍ ପାଇଛୁ, ଭେରି ଗୁଡ୍, ଭେରି ଗୁଡ୍ ପାଇଛୁ। ଖୁସି ମାମୁନୁ, ଖୁସି?
ପୂର୍ବକୁ ଫ୍ରେଶ୍ କରି ତା ଖାଇବାଟା ନେଇ ଆସିଲି। ଭାତ, ଡାଲମା, ଦହି ଥିଲା ଖାଇବା। ତ କହିଲା, "ମାମା, ମୋତେ ଖୁଆଇ ଦିଏ।" ତାକୁ ଖୁଆଇ ଦେଉଛି। ତ କାର୍ଟୁନ୍ ଦେଖି ଦେଖି ଖାଇବ। ଭାରି ଟେନସନ୍, ତା ଖାଇବାଟା ମୋର ବହୁତ ଟେନସନ୍।
ଜଲ୍ଦି ଜଲ୍ଦି ଖା, ଜଲ୍ଦି ଜଲ୍ଦି ମାମା।
ଖାଇସାରି ଝିଅ ଶୋଇପଡ଼ିଥିଲା। ଏଠି ଶୋଇକି ଉଠି ତା ସାଙ୍ଗ ଆସିଯାଇଛି, ସବୁ ଖେଳୁଛନ୍ତି। 4ଟା ବେଳେ ତ ମସ୍ତି। ତାପରେ ଇଏ ପଳେଇ ଆସିଥିଲେ ଏବେ ଅଫିସରୁ। ଅଫିସରୁ ଆସିଲା ପରେ ତ ଆମ ଘରେ ପୁରା ମସ୍ତି ଚାଲେ।
ଚା ପିଇବ ନା କଫି ପିଇବ ନା କ'ଣ ପିଇବ କୁହ? କଣ କାଣା ତ କ'ଣ ପିଇବ ନା କିଛି ପିଇବନି? ଆ ନା କିଛି ପିଇବନି କୁହ? ଚାହିଁଛୁ କ'ଣ?
Cappuccino.
ସେଇଟା କ'ଣ? ଏଟା ଚାଲ ବନେଇଦବ, ପିଇବି। ଚାଲ ଚାଲ, ବନେଇଦବ, ଚାଲ ନା।
ତମେ ଭ୍ଲଗ ବନେଇବ ବୋଲି ସଜବାଜ ହେଇକି ଆସିଛ।
ମୁଁ କଣ କରିବି?
ମୁଁ ଏଠୁ କ'ଣ କରିବି?
ଗୋଟେ ଟଲି କିଣିବି ଯାଉଛି।
ଟଲିରେ କ'ଣ କରିବ?
ଦି ତିନି ଜଣ ଯିଏ ଅଛନ୍ତି ତାଙ୍କୁ ବୋହି ବାହି ନେବି, ଖର୍ଚ୍ଚ ବଞ୍ଚିଯିବ। ବୋପାଲୋ ମା, ତୁ ଯେତିକି ଓଜନ ହବୁ ସେ ହେଲମେଟ ସେତିକି ଓଜନ ହବ। ଆଉ ଇଏ ତ ବିନା ହେଲମେଟ ପିନ୍ଧିକି ହେଲମେଟ ପିନ୍ଧି ଦେଇଛି। ତୁ ତ ଆଗରୁ ହେଲମେଟ ପିନ୍ଧୁଛୁ ନା ମୁଣ୍ଡରେ?
ମୁଁ ତ ଏବେ ହେଲମେଟ ପିନ୍ଧିକି ମୁଁ ହିଁ ହେଇଗଲି ମହାରାଜ।
ମହାରାଜ? ମହାରାଜ ମାନେ ହେଲମେଟ ପିନ୍ଧନ୍ତି?
ନିଅ, ଚା ନିଅ। ଏଇଟା କୋଉଟା ତମର? ମୋର ଏଇଟା, ତମର ଏଇଟା।
ଆସିଗଲା ଆମର
ଚା ବାଲା।
ଚା ବାଲି।
ଚା ବାଲି।
ଚାବାଲି
ନିଅ ନିଅ, ଚା ନିଅ। କମଟା ନିଅ, ମତେ ତମର ଗ୍ୟାସ୍ ହଉଛି, କମ ଚା ପିଅ।
ଆମର ଏତେ ଗ୍ୟାସ୍ ହଉଛି ଯେ ଆମର ଫେରେ ଗ୍ୟାସ୍ ଦରକାର ହଉନି, ମୋରି ଗ୍ୟାସରେ ରୋଷେଇ ହେଇଯାଉଛି।
ହଁ, ସତ କଥା, ତମର ଗ୍ୟାସ୍ ରୋଷେଇ କଲେ ଭଲ ହୁଅନ୍ତା। ପିଇ ସାରେ ପାଠ ପଢିବା ହେଲା, ଜଲ୍ଦି ଜଲ୍ଦି ପିଇ।
ବାଲା, ଟିକେ ସର୍ଟ ମତେ କରିଦିଅ।
କୁଆଡ଼େ ବାହାରିଲ?
ମାର୍କେଟ ଚାଲୁଛନ୍ତି, ମାର୍କେଟ। ମତେ ଟିକେ ସର୍ଟ କରିଦିଅ।
ସର୍ଟ କରେଇ ଦିଅ କୁଆଡ଼େ। ଚାଲ ପାଠ ପଢିବା।
ପାଠ।
ହୋମୱାର୍କ ଗୁଡ଼ା କରିଦିଏ, କାଲି କଣ ଟେଷ୍ଟ ଅଛି?
ନା।
ବସ୍ ଚାଲ।
କ୍ଷୀର ନେ। କ୍ଷୀର ମୁଁ କ୍ଷୀର ନେଇଛି।
ମଉସା, କ୍ଷୀର ଆମର? ମଉସା, ଆମ କ୍ଷୀର ପୂର୍ବୀକି ଦେଇ ଦେଇଛୁ। ମୁଁ ପଢ଼େଇକି ଆସିଲି, ଯାଉଛି ରୁଟି ବନେଇବି। 9:30 ବାଜିଗଲାଣି ରାତି। ଯାଉଛି, ଦିନରେ ତ ଡାଲମା ଥିଲା, ଆମେ ଆଉ କିଛି ବନେଇବିନି ଆଜି ଗୁରୁବାର। ଭାତ, ସରି, ରୁଟି ଡାଲମା ଏବେ ଖାଇଦେବୁ। ଯାଉଛି ରୁଟି ବନେଇବି ଆଉ।
ଏଠି ପରଟାକୁ ଭିତରେ ତେଲ ମାରିକି କରୁଛି, ଯେଉଁଟାକି ପରଟା ବହୁତ ବଢ଼ିଆ ସେ ଫୁଲେ ଆଉ ବହୁତ ସମୟ ବି ନରମ ରୁହେ। ଏଠି ଝିଅର ଖାଇବା ରେଡ଼ି ହେଇଗଲା, ତାର ଖାଇବା ନେଇକି ତାକୁ ଖୁଆଇଦେବି।
ମୁଁ ଏକୁଟିଆ ମେଳା ବୁଲିବାକୁ ଯାଇଥିଲି ବୋଲି ରାଗିଛି ମୋ ଉପରେ। ଦେଖନ୍ତୁ, କହିଲା ଆଜି ଗୁରୁବାର, ମୁଁ କିଛି ଖାଇବିନି ପିଆଜ ରସୁଣ। ସେଠି ଲାଗିଛି ଲାଗିଛି।
ରାତିର ଖିଆପିଆ ସରିଲା ସବୁ କାମ ପରେ ଏଠି ମୁଁ ଗ୍ୟାସ୍ ପୋଛି ରୋଷେଇ ଘର କ୍ଲିନ୍ କରିଦେଉଛି, କାରଣ କ୍ଷୀରଟା ଫୁଟେଇବି। ଗ୍ୟାସ୍ ପୋଛିକି ମୁଁ କ୍ଷୀରଟା ବସାଏ। ରୋଷେଇ ଘର କାମ ସବୁ ଏବେ ସରିଗଲା। ଗୋଟେ ଗ୍ଲାସ୍ ପାଣି ପିଇ ରୋଷେଇ ଘର ଲାଇଟ୍ ଫାଇଟ୍ ଅଫ୍ କରି ଚାଲିଲି। ତ ସେ ଘରେ ଦେଖେ ସବୁ କ'ଣ କରୁଛନ୍ତି। ଏଠି ବାପା ଝିଅଙ୍କର ଗୀତ ପ୍ରାକ୍ଟିସ୍ ଚାଲିଛି।
ରେ ଗା ମା ଗା ମା ପା ମା ପା ଧା ପା ଧା ନି ଧା ନି ସା ସା ନି ଧା ନି ଧା ପା ଧା ପା ମା ପା ମା ଗା ମା ଗା ରେ ଗା ରେ ସା ସା ରେ ଗା ମା
ସା ରେ ଗା ମା
ରେ ଗା ମା ପା
ରେ ଗା ମା ପା
ଗା ମା ପା ଧା
ଗା ମା ପା ଧା
ମା ପା ଧା ନି
ମା ପା ଧା ନି
ପା ଧା ନି ସା
ପା ଧା ନି ସା
ସା ନି ଧା ପା
ସା ନି ଧା ପା
ନି ଧା ପା ମା
ନି ଧା ପା କନା ମିଲା କନା
ବାଦନ।
ନରକନ।
संगीत जरिए गुण पावन गुणी संगति
करिए,
गुण पावन गुणी संगति करिए,
मधुर मधुर मिल गा।
ମୁଁ କେମିତି?
ମାମା କେମିତି ଗୀତ ବୋଲେ?
ମୁଁ ମୋଟି ଗଇ।
ତୁ କଣ ଆଁ?
ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ
ସେ କାଲି ସ୍କୁଲ ଯିବ, 10:30 ହେଲାଣି, ଶୋଇପଡ଼ ଶୀଘ୍ର।
ଖୋଲା ଖୋଲି ଆଲୋଚନା କରିବା।
ଦେଖିଲ? 10:30 ହେଇଗଲାଣି।
ନମସ୍କାର।
ବନ୍ଦ କଲି।
ପ୍ରାଇସ୍, ଷ୍ଟାଇଲ, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ ଅର୍ଣ୍ଣାମେଣ୍ଟ।
ଏ ବାପା ଝିଅଙ୍କର ତ ଏମିତି ଚାଲିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖବା ଗୋଟେ ସୁନ୍ଦର ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
Bye bye bye.